ପଞ୍ଚଭୂତନେ ମିଶଲେ ନାଁ କରା ଲେଖିକା ଆର୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର୍ ବୁହେନ୍ ଗୀତା ମେହେଟ୍ଟା। ଆଏଜ୍ ତାଙ୍କର୍ ଶେଷ୍ ସଂସ୍କାର୍ ହେଇଛେ। ନୂଆଦିଲ୍ଲୀନେ ତାଙ୍କର୍ ଅନ୍ତିମ ସଂସ୍କାର କରାଯାଇଛେ। ଗଲା ଶନିବାର ରାତି ତାଙ୍କର୍ ଦେହାନ୍ତ ହେଇଯାଇଥିଲା। ନାଁ କରା ଲେଖିକା, ଗବେଷିକା, ସଂସ୍କୃତି ବିଶେଷଜ୍ଞ ଗୀତା ମେହେଟ୍ଟାଙ୍କର୍ ଦେହାନ୍ତ ହେଇଥିଲା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର୍ ଝିଅ ଆର୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର୍ ବଡ଼ ବୁହେନ୍ ଗୀତାଙ୍କର୍ ଦେହାନ୍ତ ଉତାରୁ ତାଙ୍କର୍ ଘରେ ପହଞ୍ଚିକରି ଭିନ୍ ଭିନ୍ ବର୍ଗର ଲୁକେ ଶ୍ରଦ୍ଧାଞ୍ଜଳି ଜଣେଇଛନ୍। ବିଶିଷ୍ଟ ଲୋକମାନେ ତାଙ୍କର୍ ଶେଷ ଦର୍ଶନ କରବାର୍ ଲାଗି ଘରକେ ପହଞ୍ଚିଥିଲେ। ସାମ୍ବାଦିକା ହିସାବେ ବି ନାଁ କରିଥିଲେ ଗୀତା। କର୍ମାକୋଲା, Snake and Ladders, A River Sutra, The Eternal Ganesh ଏସବୁ ବହି ଲେଖିକରି ବି 2019ନେ ପଦ୍ମଶ୍ରୀ ସମ୍ମାନ ଗ୍ରହଣ କରବାର୍ ଲାଗି ବି ମନା କରିଦେଇଥିଲେ ଗୀତା ମେହେଟ୍ଟା। ତାକେ ନେଇକରି ବି ସେତେବେଲେ ବନେ ଚର୍ଚ୍ଚା ହେଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ଯାଇକରି ବହେନଙ୍କର ଶେଷ ଦର୍ଶନ କରବାର୍ ସାଙ୍ଗେ ତାଙ୍କର ଶେଷ ସଂସ୍କାରନେ ସାମିଲ ହେଇଛନ୍। ତାଙ୍କୁ ଭିନ୍ ଭିନ୍ ବର୍ଗର ଲୁକେ ଶ୍ରଦ୍ଧାଞ୍ଜଳି ଜଣାଉଛନ୍।